ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲବାବର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଖଣ୍ଡଗିରିରେ ଐତିହାସିକ କୁମ୍ଭମେଳା ଚାଲିଛି। ଆଉ କୁମ୍ଭମେଳାରେ ଯାତ୍ରା ପାର୍ଟିରେ ଘମାଘୋଟ ଲଢ଼େଇ ଚାଲିଛି। ଆଜି ହେଉଛି ତୃତୀୟ ରଜନୀ। ଏ ତୃତୀୟ ରଜନୀରେ 6 ଗୋଟି ଯାତ୍ରା ପାର୍ଟି ଆଜି ଅଛି। ପ୍ରଥମେ ଅଛି, ଆରମ୍ଭ କରିବା ଧଉଳି ପାଖରୁ, ଯାତ୍ରା ଧଉଳି, ଯାତ୍ରା ଶ୍ରୀମନ୍ଦିର, ସିଂହବାହିନୀ, ସ୍ୱର୍ଣ୍ଣମହଲ, କୋଣାର୍କ, ଅଶୋକ ସମ୍ରାଟ। ଆଉ 6 ଗୋଟି ଯାତ୍ରା ପାର୍ଟି ଆଜି ତୃତୀୟ ରାତ୍ରିରେ ପହଞ୍ଚିଲେ ଆଉ ଚାଲିଛି। ଯେଉଁମାନେ ଚାଲିଥିଲେ 2 ରାତି ଧରି, ଆଜି ବି ସେ କଣ୍ଟିନ୍ୟୁ ଅଛନ୍ତି। ଆଉ ନୂଆ ଆସିଲେ ଶ୍ରୀମନ୍ଦିର, ସ୍ୱର୍ଣ୍ଣମହଲ ଆଉ ବିଶ୍ୱ ଦରବାର। ହଁ, ବିଶ୍ୱ ଦରବାର। ତ 6 ଗୋଟି ପାର୍ଟି ଭିତରେ ଘମାଘୋଟ ଲଢ଼େଇ ଚାଲିଛି। ଆସନ୍ତୁ ବୁଲିଯିବା ଖଣ୍ଡଗିରି ମେଳାରେ ଯାତ୍ରା ପାର୍ଟିରେ ସବୁ ଯାତ୍ରା ପାର୍ଟି ବୁଲିଯିବା ଟିକେ ଟିକେ, କେମିତି କ'ଣ ମାହୋଲ ଅଛି ଆଉ କ'ଣ କ'ଣ ପରିସ୍ଥିତି ସବୁ ସୃଷ୍ଟି ଅଛି। ତ ପ୍ରଥମେ ମୋ କାମ ସାରି ମୁଁ ଆସି ପହଞ୍ଚିଛି ଏବେ ଶ୍ରୀମନ୍ଦିର, ଅପେରା ଶ୍ରୀମନ୍ଦିରରେ। ତ ଭିତରକୁ ଯିବା, ସବୁ ପାର୍ଟିର ଟିକେ ଟିକେ ଝଲକ ଦେଖିବା। ଆସନ୍ତୁ, ପୁରା ଭିଡ଼ିଓ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଖାସ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେ। ତ ଲେଟ୍ ନ କରି ଆସନ୍ତୁ ବୁଲିଯିବା ଖଣ୍ଡଗିରି ମେଳାରେ ଘମାଘୋଟ ଲଢ଼େଇ ଭିତରେ ଯାତ୍ରାର କ'ଣ କ'ଣ ସବୁ ଝଟକା।
ମାନେ ମୋ ମା, ଛାଡ଼ିବିନି, ଛାଡ଼ିବିନି ସେ ଶୈତାନ।
ଆରେ ନାଇଁ, ତୋତେ ଅପେକ୍ଷା କରିବାକୁ ହବ, ତୋତେ ବଞ୍ଚି ରହିବାକୁ ହବ। ତୁ ସେଇମାନଙ୍କ ପାଖରେ ରହିବୁ।
ଯଦି ଜୀବନ ପ୍ରତି ଲୋଭ ଅଛି, ଶଳା ଜାଗା ଛାଡ଼ି ପଳେଇ ଯା କହୁଛି। ମୋ ବାପୁ ଦେହରେ ହାତ ଦେଇଛ, ତମ ଚାରିଟାଙ୍କ ମୁଣ୍ଡ କାଟି କିମା କରି ବୁଲା କୁକୁରଙ୍କୁ ଖାଇବାକୁ ଦେଇଦେବି।
ତୁ ଆମକୁ ଧମକ ଦଉଛୁ? ତୁ ଜାଣୁଛୁ ଆମେ କିଏ?
ମୋ ବାପ, ଚାରିଟା ଟୋକା ମିଶି ଗୋଟେ ବୁଢାକୁ ମାରୁଛ, ଶଳା କାପୁରୁଷ।
ତୁ କିଏ ରେ?
ଶଳା ତୋ ଆବାଜ ଯୋଗୁଁ ତୋ ଚେହେରା ହଲୁଛି। ଆଉ ଖାଉଛୁ ପିଉଛୁ, ଯାଉଛୁ କୁଆଡେ ତୋର ବାବା? ସେ ତ ଯାତ୍ରା ପାଇଁ ସେଇଟା ଗୋଟେ ସିଂହ।
ସିଂହ? ତୁ ପୁଣି ଗୋଟେ ସିଂହ? ର, ତୋ ସିଂହ ଭଳିଆ ଛଡଉଛି। କହିଲା କଣ ନା ସିଂହ।
ଭଲ କିଣାଟେ ହେଇଛି।
ଏଇଠି ପାର୍ଟି ପଡ଼ିଲା ମାନେ ମୁଁ ଦେଖେ ମିଡ଼ିଆ ବାଲା, ଡ୍ୟାନ୍ସ ପିଲା, ଇଏ ପିଲା, ସମସ୍ତଙ୍କର ବାଇଟ୍।
ସମସ୍ତଙ୍କର ଏ ବା ସ୍ୱର୍ଣ୍ଣମହଲ ବେ। ଏ ଭାଇ।
ତାରି ଆଗରେ ମୁଁ ଏ ଦୁନିଆକୁ ଦେଖିବି। ଆଉ ଝଡ଼ ଆସିଲେ କହିବ, ଭାଇ, ଝଡ଼ ଆସୁଛି। ଆଉ ସେ ଝଡ଼ ଆଗରେ ଏ କାଶୀଟା ବାହାଘର ହେଇ ଠିଆ ହେଇଥିବ।
ଲୁଗା ପିନ୍ଧୁଛନ୍ତି।
ନିନ୍ଦା କରିବି, ଦୋଷ ଦେବି ସେଇ ଜଗନ୍ନାଥକୁ।
ସିନ୍ଦୁର ବହୁତ ଛୋଟ ହେଇଗଲା ତମର।
ନିନ୍ଦା କରିବି ତା
ବଡ଼ ବଡ଼ ବଡ଼ଟା କାମ ସାରି ଖାଇନି।
ତା ବଡ଼ ଦାଣ୍ଡ ଠିଆ ହେଇ ବଡ଼ ପାଟିରେ କହିବି, ଏ ଜଗତ ନିୟନ୍ତା ଜଗନ୍ନାଥ, ତମେ ଗଜର ଗୁହାରି ଶୁଣିଛ, ମୃଗୁର ଗୁହାରି ଶୁଣିଛ, ପାଞ୍ଚାଳୀର ଗୁହାରି।
ଜଞ୍ଜାଳ ବୋଝ ନିଜେ ମୁଁ ନେବି କନ୍ଧେଇ, ଆଶା ବାଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କନ୍ଧେଇ, ଆଶା।
ସବୁ ଦେଇଦିଅ ମତେ, ଭାସେ ମୋ ପାଖେ ଲୁହ ନଈରେ, ଭାସେ ମୋ ପାଖେ ଲୁହ ନଈରେ, ସାରା ଦୁନିଆରେ କେହି ନ କାନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଏଇ ଫଗୁ ପୁନେଇକି ସେ ଗାଁକୁ ଆସିବ। ଏ କାଶୀ ତା ବାଟକୁ ଚାହିଁ ବସିଛି, କହିଦବ ତାକୁ। ଆରେ, ତମେ ଜାଣିନା କଣ? ଏ, ତମ କଥା କିଛି ବୁଝା ପଡୁନି, କଣ କହୁଛ? ଆଁ? ଏ, ବନ୍ଦ କର! ବନ୍ଦ କର ସେ କ୍ୟାମେରା। ତମେ ମୋ ଗୋପୀ ନୁହଁ, ତମ ଗୋପୀ କ୍ୟାମେରାକୁ ଚୋରେଇ ଆଣିଛ। ଆରେ, ମୋ ଗୋପୀ ଦେଖାହେଲେ ତାକୁ ଖାଲି ଏତିକି କହିବ, ଏଇ ଫଗୁ ପୁନେଇକି ସେ ଗାଁକୁ ଆସିବ। ଗୋଟେ ଫଗୁ ପୁନେଇକି କଥା ଦେଇ ମୋ ଗୋପୀ ଯାଇଛି ଯେ ଯାଇଛି। ପାଞ୍ଚ ଫଗୁ ପୁନେଇ ବିତିଗଲାଣି, ଏଯାଏ ତାର ଦେଖା ନାହିଁ। କହିଦବ ତାକୁ, ଏ କାଶୀ ତା ବାଟକୁ ଚାହିଁ ବସିଛି। କହିଦବ। କଣ କହୁଛ? ଆରେ, ଏ କଣ କରୁଛ? ଆରେ, ତମେ ଏମିତି କାନ୍ଦୁଛ କାହିଁକି? ମୋ କଥା ତମକୁ କଷ୍ଟ ଦେଲା ନା? ହଁ, ମତେ କ୍ଷମା କରିଦବ ଭଉଣୀ। ସତ କହୁଛି, ତମେ କିଏ ମୁଁ ଚିହ୍ନିନି କି ଜାଣିନି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଖାଲି ମୁଁ ଗୋପୀକି ଯାଇକି ଏତିକି କହିବ, ଏଇ ଫଗୁ ପୁନେଇକି ସେ ଗାଁକୁ ଆସିବ। କାଶୀ ତା ବାଟକୁ ଚାହିଁ ବସିଛି, କହିଦବ ତାକୁ।
ଭଲ ଅଛ ନା ବାପା? ଭଲ ଅଛ ନା?
ଜୁନା ପା ଖରାପ ରହିବନି ନା।
ଜୁନାକୁ ଜଣେ ଆମ ଯୋଡ଼ି କେମିତି
ମତେ ମାରିବାକୁ।
ଜୁନା ସହିତ ମୋ ଯୋଡ଼ିଟା କେମିତି ଲାଗୁଛି?
ହଁ।